ମଦ ପାଇଁ ପଇସା ନ ଦେବାରୁ ମା'କୁ ହତ୍ୟା କଲା ପୁଅ। ଏହି ହତ୍ୟାକାଣ୍ଡ ଖବର ପାଇ ଘଟଣାସ୍ଥଳରେ ଗଁଦିଆ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତଲଗା ଫାର୍ସାକୁ ପୋଲିସ ଜବତ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ମୃତ ମହିଳା ଜଣକ ରାଇତଲା ଗାଁର ଟିକିଲି ନାୟକ। ଟିକିଲି ନାୟକ ଘରେ ଥିବାବେଳେ ଆଜି ସନ୍ଧ୍ୟାରେ ତାଙ୍କ ପୁଅ ଗଣେଶ ନାୟକ ଘରେ ପହଞ୍ଚି ମଦ ପିଇବା ପାଇଁ ମା'କୁ ପଇସା ମାଗିଥିଲେ। ଟିକିଲି ପୁଅକୁ ପଇସା ନ ଦେବାରୁ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ଅନେକ ସମୟ ଧରି ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗଣେଶ ଏକ ଫାର୍ସାରେ ମା ଟିକିଲିକୁ ହାଣି ଦେଇଥିଲେ। ଘଟଣାସ୍ଥଳରେ ଟିକିଲିଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଗଁଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ କରୁଛି।